ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିନି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବା କ'ଣ ଆପଣମାନଙ୍କୁ ଟିପ୍ସ କହିବି? ଆମ ସମସ୍ତଙ୍କୁ ବହୁତ କିଛି ଟିପ୍ସ ଜଣା ଥାଏ, କିନ୍ତୁ ଠିକ୍ ସମୟରେ ତାହା ମନେ ପଡ଼େ ନାହିଁ। ସେଥିପାଇଁ ଚାଲନ୍ତୁ ଶୁଣିବା 20ଟା କୁକିଂ ଟିପ୍ସ, ଯାହା ଆପଣମାନଙ୍କୁ ରୋଷେଇ ଘରର ଏକ୍ସପର୍ଟ ବନେଇଦେବ। ନମ୍ବର 1, ରସୁଣ କୋଲକୁ କିଛି ସମୟ ସୂର୍ଯ୍ୟକିରଣରେ ରଖିଦିଅନ୍ତୁ। ଦେଖିବେ ରସୁଣରୁ ଚୋପା ବାହାର କରିବା ସହଜ ହୋଇଯିବ। ନମ୍ବର 2, ଯଦି ନୂଆ କିଣାଯାଇଥିବା ଜାମ୍ ବୋତଲର ଢାଙ୍କୁଣୀ ଖୋଲୁନି, ତେବେ ଢାଙ୍କୁଣୀକୁ ନିଆଁ ଜାଳରେ ଉପରୁ ଟିକେ ଗରମ କରନ୍ତୁ, ଢାଙ୍କୁଣୀ ସହଜରେ ଖୋଲିଯିବ। ନମ୍ବର 3, ବିରିୟାନୀ ପାଇଁ ଭାତ ରାନ୍ଧିବା ବେଳେ ସେଥିରେ ଲେମ୍ବୁ ରସ ଦେବା ଦ୍ୱାରା ଭାତ ଶୁଖିଲା ଗୋଟା ଗୋଟା ରହିବ ଓ ଧଳା ହେବା ସାଙ୍ଗରେ ବିରିୟାନୀର ସ୍ୱାଦ ବଢ଼ିଯିବ। ନମ୍ବର 4, ଯଦି କଞ୍ଚା ଲଙ୍କାକୁ ଅଳ୍ପ ହଳଦୀ ସହିତ ମିଶାଇ ଏକ ବୋତଲରେ ରଖାଯାଏ, ତେବେ କଞ୍ଚା ଲଙ୍କା ଲାଲ ହେବ ନାହିଁ। ନମ୍ବର 5, ଦହି ଯଦି ଅତ୍ୟଧିକ ଖଟା ହେବାରୁ ଖାଇ ହେଉନି, ତାହେଲେ ସେଥିରେ ନଡ଼ିଆ କୋରିକି ମିଶାଇକି ଦେଖନ୍ତୁ। ନମ୍ବର 6, ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହେବ। ଆପଣ ଅଟାରେ ଦହି ବି ମିଶାଇ ପାରନ୍ତି। ନମ୍ବର 7, ଯଦି ବର୍ଷା ଋତୁରେ ଲୁଣ ଓଦାଳିଆ ହୁଏ, ତାହେଲେ ଲୁଣ ପାତ୍ରରେ 2ଟି ସବୁଜ ଲଙ୍କା ପକାନ୍ତୁ। ଦେଖିବେ ଲୁଣରେ ଆଉ ପାଣି ହେବ ନାହିଁ। ନମ୍ବର 8, ଅଣ୍ଡାର ହଳଦିଆ ଭାଗରେ ଏକ ଚାମଚ ମଇଦା ମିଶାଇକି ଫେଣ୍ଟିଲେ ଅମଲେଟ୍ ଆହୁରି ଅଧିକ ଫୁଲିବ ଓ ଅଧିକ ସମୟ ଯାକେ ରହିବ। ନମ୍ବର 9, ଯଦି ଜାମ୍ ଫ୍ରିଜରେ ଥାଇ ବି ଜମି ଯାଇଥାଏ, ତାହେଲେ ସେଥିରେ ବ୍ୟବହାର କରୁଥିବା ସମୟରେ ଗୋଟେ ଜାଗାରେ ଗୋଟେ ଚାମଚ ଗରମ ପାଣି ଆଉ ଜାମ୍ ମିଶାନ୍ତୁ, ଜାମ୍ ନରମ ହୋଇଯିବ। ନମ୍ବର 10, ପଲଉ ରାନ୍ଧିବା ସମୟରେ ସେଥିରେ ଘିଅ ନ ଦେଇ ବଟର ଦିଅନ୍ତୁ, ସ୍ୱାଦ ଖାଇଲେ ଜାଣିବେ। ନମ୍ବର 11, ଭାତ ଠିକ୍ରେ ହଜମ କରିବା ପାଇଁ ଚାଉଳକୁ ଭାଜି ରାନ୍ଧିବା ଉଚିତ। ନମ୍ବର 12, ଯେଉଁମାନଙ୍କ ପାଖରେ ଫ୍ରିଜ୍ ନାହିଁ, ସେମାନେ ଅଣ୍ଡା ଉପରେ ଜଡ଼ା ତେଲ ଲଗାଇ ରଖିପାରିବେ, ଯାହାଦ୍ୱାରା ଅଣ୍ଡା ଶୀଘ୍ର ଖରାପ ହେବ ନାହିଁ। ନମ୍ବର 13, ନରମ ନ ହୋଇ ଫୁଲା ଫୁଲା ପୁରୀ ତିଆରି କରିବା ପାଇଁ ଅଟାରେ ଟିକେ ସୁଜି କିମ୍ବା ଚାଉଳ ଅଟା ମିଶାନ୍ତୁ। ଥଣ୍ଡା ହେଲେ ମଧ୍ୟ ପୁରୀ ଫୁଲିକି ରହିବ। ନମ୍ବର 14, ଅମଲେଟ୍ ତିଆରି କରିବା ପୂର୍ବରୁ ପ୍ୟାନ୍ରେ କିଛି ଲୁଣ ଛିଞ୍ଚନ୍ତୁ, ଯାହାଦ୍ୱାରା ଅମଲେଟ୍ ପ୍ୟାନ୍ରେ ଲାଗିବ ନାହିଁ। ନମ୍ବର 15, ଯଦି ଟମାଟୋ ବାହାରେ ରହିକି ଶୁଖିଯାଏ, ତେବେ ତାକୁ ରାତି ସାରା ଲୁଣ ପାଣିରେ ବୁଡ଼େଇକି ରଖିଲେ ସତେଜ ରହିଥାଏ। ନମ୍ବର 16, ଯଦି ପୁରା ନରମ ପୁରୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଟାରେ ପାଣି ବ୍ୟବହାର ନକରି କ୍ଷୀରରେ ଅଟା ଚକଟି ପୁରୀ କରନ୍ତୁ, ପୁରୀ ବହୁତ ନରମ ହେବ। ନମ୍ବର 17, ଅଣ୍ଡା ସିଝାଇବା ସମୟରେ ଯଦି ଆପଣ ପାଣିରେ ଟିକେ ବେକିଂ ସୋଡ଼ା କିମ୍ବା ଭିନେଗାର ମିଶାନ୍ତି, ତାହେଲେ ଅଣ୍ଡାର ଚୋପା ସହଜରେ ବାହାରିଯିବ। ନମ୍ବର 18, କୌଣସି ଜାଗାରେ ଯଦି ଭୁଲରେ ଅଣ୍ଡା ଚଟାଣରେ ଖସି ପଡ଼ି ଭାଙ୍ଗିଗଲା, ସେଥିରେ ଲୁଣ ପକାଇ ଦେଖନ୍ତୁ, ଦେଖିବେ ଲୁଣ ଅଣ୍ଡାକୁ ଶୋଷି ନେବ। ନମ୍ବର 19, ସୁଜିରେ ପୋକ ନ ହେବା ପାଇଁ ସୁଜିକୁ ହାଲକା ଭାଜି ଥଣ୍ଡା କରି ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ, ପୋକ ହେବ ନାହିଁ। ନମ୍ବର 20, ନୂଆ ବାସନ। ଷ୍ଟିଲ୍ ବାସନରୁ ଷ୍ଟିକର ଛଡ଼ାଇବା ପାଇଁ ଷ୍ଟିକରର ବିପରୀତ ପାର୍ଶ୍ୱରୁ ଗ୍ୟାସରେ ଗରମ କରନ୍ତୁ, ଷ୍ଟିକର ହାଣ୍ଡିରୁ ଛାଡ଼ିବା ଆରମ୍ଭ କରିବ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କ କାମରେ ନିହାତି ଆସିବ। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ ଜରୁରୀ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ଏମିତି ଭଲ ଭଲ ଜରୁରୀ ଟିପ୍ସ ସହିତ। ରହିଲି, ବାଏ ବାଏ, thank you.